ଜଣେ ଯୁବକଙ୍କୁ ଆକ୍ରମଣ ଘଟଣାରେ 10 ଦିନ ବିତି ଯାଇଥିବା ବେଳେ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏବେ ପରିବାର ଲୋକଙ୍କ ସମେତ ଜେଏମ୍ଏମ୍ ଉତ୍ତ୍ୟକ୍ତ ହୋଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକମାନେ ଆଜି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଛନ୍ତି।
ଦେଖନ୍ତୁ ସାରେ, ୟା ପୂର୍ବରୁ ଯେଉଁ ସବୁ ଉଦଳା ଉପରେ ଉପଖଣ୍ଡ ଏରିଆରେ ଘଟଣା ସବୁ ଘଟିଛି, କିଛି ଦିନ ପୂର୍ବରୁ ସେଇ ଯେଉଁ ଏଇ ଆଶ୍ରମ ସ୍କୁଲରେ ଯେଉଁ ଦ୍ୱିତୀୟ ଶ୍ରେଣୀ ଛାତ୍ର ଯେଉଁ ଟାଇପ୍ର ଆତ୍ମହତ୍ୟା ଗୋଟେ ରୂପ ଦିଆହେଲା, କିନ୍ତୁ ବାସ୍ତବରେ ସେଇଟା ଆତ୍ମହତ୍ୟା ନଥିଲା। ତାପରେ ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ଏଇ ଗତ 14/4/2025 ତାରିଖ ଦିନ ସେଇ ପିଲା ଯେଉଁ କିରିକିଚିଆ ଗ୍ରାମର ଗୋଟେ ପିଲାଟାକୁ ସେ ସନ୍ଧ୍ୟା ସମୟରେ ଠିଆ ହେଇଥିଲା, ଟିକେ କଥା ପାଇଁ ଯେଉଁ ଲାଇଟ୍ ଗୋଟେ ଫୋକସ୍ ହେଲା, ସେଇ ଲାଇଟ୍ ଫୋକସ୍ ପାଇଁ ଯେଉଁ ଟାଇପ୍ର ସେ ମହାପାତ୍ର ଯେଉଁ ଟାଇପ୍ର ଆକ୍ରମଣ କଲା, ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦାବି ଆମେ ରଖୁଛୁ ଯେ ଯେଉଁମାନଙ୍କର ସେ ମହାପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ଯେଉଁ ସବୁ ଦଫା ଲାଗିବା କଥା ସେଇଟା ଲାଗୁ। କାହିଁକିନା ଯେଉଁ ପ୍ରପର୍ ହିସାବରେ ପୋଲିସ ବାଲା ବି ଜାଣୁଛନ୍ତି କେଉଁ ଦଫା ଲାଗିବା କଥା, ସେଇ ଦଫା ସବୁ ଠିକ୍ ଯଦି ଲାଗୁନାହିଁ, ଆମେ ବି ଜାଣିପାରୁଛୁ ଆଜିକାଲି ଯେଉଁ ଯୁଗ ଯେଉଁ ସିଷ୍ଟମ୍ ସବୁ ହେଲା, ଜାଣି ହେଉଛି ସବୁ କିଛି। ଯଦି ସେ ପୋଲିସ ବାଲା ଯାକୁ ଯଦି ଘଣ୍ଟ ଘୋଡ଼େଇକି ରଖିବେ, ସେଇଟା ଟିକେ ଆମ ଦେହକୁ ଯାଉନାହିଁ। ଏଇଟା ସମସ୍ତଙ୍କ ପାଇଁ, ଆଜି ଯେ ଆମେ ଆଦିବାସୀ କଥା ଉଠୁ ତାହା ନୁହେଁ। ଆମେ ଚାହୁଁଛୁ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ପୋଲିସ ବିଭାଗ ସବୁ ଯେଉଁ ସବୁ ଟିକେ ନେଗେଟିଭ୍ ହିସାବରେ ରହୁଛନ୍ତି କି ଠିକ୍ ଭାବରେ ସେ ତଥ୍ୟ ପ୍ରଦାନ କରୁନାହାନ୍ତି, ସେମାନଙ୍କୁ ଟିକେ ବିଦା କଲେ ଭଲ ହେଇଥାନ୍ତା।
ମିଳିଥିବା ସୂଚନା ଅନୁଯାୟୀ, ଗତ 14 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ କିରିଚିକିଆ ଗ୍ରାମର କାଟେ ସିଂ ଗାଡ଼ି ଷ୍ଟାର୍ଟ କରିବା ସମୟରେ ପ୍ରଭାତ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ମୁହଁରେ ଗାଡ଼ିର ଲାଇଟ୍ ପଡ଼ିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଆଉ ବଚସା ପରେ ପ୍ରଭାତ ମହାପାତ୍ର ଏକ ଧାରୁଆ ଅସ୍ତ୍ରରେ କାଟେ ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଦେବା ସହିତ ବେକରେ ମଧ୍ୟ ଧାରୁଆ ଅସ୍ତ୍ରକୁ ଭୁସିଥିଲେ। ଯେଉଁ ଘଟଣା ପରେ ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି କାଟେ ସିଂ। ସେପଟେ ଏ ନେଇ କାଟେଙ୍କ ଭାଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ କାବୁ କରିପାରିନାହିଁ, ଯାହାକୁ ଆଧାର କରି ଆଜି ତାତିଛନ୍ତି ପରିବାର ଲୋକେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଉ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେମାନେ ବିକ୍ଷୋଭ କରିଛନ୍ତି। ଏପରିକି ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ଆନ୍ଦୋଳନ କରି ସେମାନେ ଚେତାବନୀ ଦେଇଛନ୍ତି।
ଏଠି ଆମେ ଆସିଛୁ ଆଜି ବିଗତ ଏଇ ଏପ୍ରିଲ ମାସ 14 ତାରିଖ ଦିନ ସନ୍ଧ୍ୟାବେଳକାର ଘଟଣା, କିରିକିଚିଆ ଗ୍ରାମର ଜିବିନଗର ବ୍ଲକ ଉଦଳା ଥାନା ଅଣ୍ଡରରେ ଯାଉଛି, ଜୟପୁର ଜିପିରେ ଯାଉଛି। ସେଠିକାର ଗୋଟେ ପିଲାକୁ ସନ୍ଧ୍ୟାବେଳେ ସେଇ ପାଖାପାଖି ଗାଁର ପ୍ରଭାତ କୁମାର ମହାପାତ୍ର ବୋଲି ନାମକ ଜଣେ ରିଟାୟାର୍ଡ଼ ମାଷ୍ଟର ଶିକ୍ଷକ କୌଣସି କାରଣବଶତଃ ତାକୁ ବେକରେ ହାଣି ଦେଇଛି, ମୁଣ୍ଡରେ ହାଣି ଦେଇଛି, ହାତରେ ବି ହାଣି ଦେଇଛି। ସେଇ ବାବଦରେ ସେମାନେ ଯେଉଁ ଏଫଆଇଆର୍ ଦେଇଥିଲେ ଯେଉଁ ପିଲାମାନେ, ସେ ପିଲାଙ୍କର ନାଁ ହେଉଛି କାଟେ ସିଂ, ଯେଉଁ ଏଫଆଇଆର୍ ଦେଇଥିଲେ ସେ ଏଫଆଇଆର୍ ଅନୁସାରେ ତାକୁ ସେଇ ପ୍ରଭାତ ମହାପାତ୍ରକୁ ଗିରଫ କରାଯାଇନି। ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆଜିକୁ 9-10 ଦିନ ହେଇଗଲାଣି। ବର୍ତ୍ତମାନ ତାକୁ ରେଫର କରାଯାଇପାରେ ଯେ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିଥିଲି, ତାକୁ ରେଫର କରାଯିବ ବାରିପଦାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାପରେ ଯାହା ହେବ। ଆଉ
କେଉଁ କାରଣ ନେଇକି ଆକ୍ରମଣ ହେଇଥିଲା?
କେଉଁ କାରଣ ନେଇକି ଗାଡ଼ି ଲାଇଟ୍କୁ, ସାମାନ୍ୟ ଗାଡ଼ି ଲାଇଟ୍କୁ ନେଇକି ବୋଧେ ଆକ୍ରମଣ ହେଇଥିଲା, ଯାହା ଖବର ନିଏ ମୁଁ ସେଇଠୁ। ପିଲା ତା ବେକ କଟିଯାଇଛି, ଆଉ ଅବସ୍ଥା ଟିକେ ଅଛି ସେମିତି ସିରିୟସ୍ ଟିକେ ଲାଗୁଛି।
ଦାବି କ'ଣ ରହୁଛି?
ଦାବି ରହୁଛି ଆମର ସେ ପ୍ରଭାତ କୁମାର ଆସାମୀ ପ୍ରଭାତ କୁମାର ମହାପାତ୍ରଙ୍କ ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଛି ତାଙ୍କ ବିରୁଦ୍ଧରେ, ତାଙ୍କୁ 109 BNSS ଦଫା ଲାଗିବା ଦରକାର କି IPC 307 ଲାଗିବା କଥା, ସେଟା ଲଗେଇ ନାହାନ୍ତି କି ତାଙ୍କୁ ଗିରଫ କରିନାହାନ୍ତି। ଆଉ ଆମର ଅଧିକାରୀମାନେ ଯେଉଁ ଥାନା ଅଧିକାରୀମାନେ ବି ଘଣ୍ଟ ଘୁଡ଼ୁଛନ୍ତି ଏ ବାବଦରେ, ତାଙ୍କୁ ତୁରନ୍ତ ବଦଳି କରାଯାଉ, ସେଇଟା ହେଉଛି ମୋ ଦାବି। ନିହାତି ବିଗିଡ଼ି ଏଇ ଡବଲ ଇଞ୍ଜିନ୍ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଚାରିଆଡ଼େ ବିଗିଡ଼ି ଯାଇଛି, ଓଡ଼ିଶା ସାରା ନୁହେଁ ସବୁଆଡ଼େ ବିଗିଡ଼ି ଯାଇଛି। ଆମକୁ ନ୍ୟାୟ ଦରକାର, ନହେଲେ ଆଜି ଆଗାମୀ ଦିନ ରାଜରାସ୍ତାରେ ଓହ୍ଲେଇବୁ। ବିରାଟ ଆଦିବାସୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆମେ ସମସ୍ତେ ଏକତ୍ରିତ ହେଇକି ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।